ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସି ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲିଯିବା ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସକାଳ 7ଟାରେ ମାନେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ର ବାବାଙ୍କର ଭିଡ଼ିଓ ଅପଲୋଡ଼ ହେଇଯାଉଛି। ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯେକୌଣସି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି ଆଉ ସବୁ କାମ ବାବାଙ୍କର ନିତ୍ୟକର୍ମ ସରିଯାଇଛି। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଚାଲ ଯିବା ଏବେ, ହଁ, ଖାଇବା। ଲଞ୍ଚ ପାଇଁ ଏବେ ରେଡ଼ି, ଖାଇସାରିବା। ଦେହ ତ ଭଲ ଲାଗୁନି, ଖାଇବାକୁ ଗୋଟେ ଟେଷ୍ଟି ବି ଲାଗୁନି, ପାଟିକି କେମିତି ଗୋଟେ ଲାଗୁଛି। ମୋ ଫେସ୍ ଆଡ଼ୁ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ଦେଖିବା, ଖାଇବା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଯିବା, ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି ଦେଖିବା। ଇଏ ହେଉଛି ଆମର ପିଠଉ ଦିଆ ଭଜା, ଆଳୁ, କଞ୍ଚା କଦଳୀ, ସାରୁ, ସାରୁ ନା ସାରୁ। ଇଏ ହେଉଛି ଭାତ, ଇଏ ହେଉଛି ଘଣ୍ଟା ତରକାରୀ, ଇଏ ହେଉଛି ଆମର ଚାରୁ। ଚାଲ ଯିବା ଖାଇବା। ଆପଣମାନେ ଏଇଟା କେତେ ସୁନ୍ଦର ଲାଗୁଛି ନା ବକ୍ସଟା ଦେଖୁଥିବେ। ଲଞ୍ଚ ସରିଲା ମୋର, ଯିବା ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେବା ପୂର୍ବରୁ ମୋର ଏଇ ଯେଉଁ ବକ୍ସଟାରେ କ'ଣ ଅଛି ଆପଣମାନେ ନିହାତି ଭାବରେ ଜାଣିବାଟା ଦରକାର ନା କ'ଣ? କାହିଁକି ନା ଆପଣମାନେ ହେଉଛନ୍ତି ମୋର ଗୋଟେ ପରିବାର, ୟୁଟ୍ୟୁବ୍ ପରିବାର ମୋର ଗୋଟେ। ସମସ୍ତେ ଭାଇ ଭଉଣୀମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ସେଥିଯୋଗୁରୁ ଏଇ ବକ୍ସରେ କ'ଣ ଅଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ନା କ'ଣ? ମୋର ମୂଲ୍ୟବାନ ଜିନିଷ ଇଏ, ଆ ବ୍ୟତୀତ ମୁଁ ରହିପାରେନି। ଏଇଟା ଅଛି ସିଂ ସିଂ, କ'ଣ ବାହାରିବ ଏଥିରେ? କ'ଣ ସାପ ଅଛି କି? ପେଡ଼ି, ସାପ ପେଡ଼ି ଭଳିଆ ଲାଗୁଛି ଏଇଟା ନା କ'ଣ? ସାଇରାମ ଦିଦି ଏ ଭିତରେ କ'ଣ ରଖିଛନ୍ତି? ଟିଣିଟିଣି ସାପ ବାହାରିବ ଏଥିରୁ, ଦେଖିବେ ସମସ୍ତେ। ଖୋଲିବା, ଖୋଲିବା ନା ସମସ୍ତେ? ଦେଖ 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 ଦେଖ, ଖୋଲିଲା ଖୋଲିଲା ଖୋଲିଲା। ବକ୍ସଟା ବଢ଼ିଆ ହେଇଛି ନା? ମାନେ ଯେକୌଣସି ସାମାନ ବି ରଖିଲେ ବି ହେବ। ଆଉ ଏଇଟା ହେଉଛି ଫ୍ଲିପକାର୍ଟରୁ ଅଣାହେଉଛି। Thank you so much Flipkart. ଆଉ ଯେକୌଣସି ସାମାନ ବି ଆସେ ଫ୍ଲିପକାର୍ଟରୁ ଅଛି, ବହୁତ ଭଲ ଲାଗେ। ମିଶୋରୁ ମଧ୍ୟ କପଡ଼ା ଆସେ ବହୁତ। Thank you so much Meesho. ଆଉ thank you so much Flipkart. ଫ୍ଲିପକାର୍ଟରୁ ଦେଖୁଥିବେ ସୋଫା ଆସିଥିଲା, ୱାସିଂ ଆସିଥିଲା, ବହୁତ ବଡ଼ ବଡ଼ ସାମାନ ମାନେ ଆସେ ଘରକୁ। ସବୁ ଅନଲାଇନ୍ ସପିଂ ଆମ ଘରେ ହୁଏ। ଏଇ ବକ୍ସ ଯାକ ଆସିଛି କାହିଁକି ନା ସାଇନ୍ସର କିଛି କସ୍ମେଟିକ୍ ସାମାନ ରୁହେ ଆଉ ମୋର ବି କିଛି ସାମାନ ରହିଯାଉଛି। ଆଉ ସାଇନ୍ସର କସ୍ମେଟିକ୍ ସାମାନ ଏମିତି ସବୁ ରହିବା ପାଇଁ 5ଟାକୁ 200 ଟଙ୍କା ହେଇଥିଲା। ମାନେ ବହୁତ ବଢ଼ିଆ ଚେନ୍ ଯାକ, ଏକଦମ ମଜବୁତ ଅଛି ଚେନ୍ ଯାକ, ଦେଖୁଥିବେ ପୁରା। ଆଉ ଏଇଟାରେ କ'ଣ ଅଛି ଖୋଲିବା ନା? ସମସ୍ତେ ଭାବୁଥିବେ କ'ଣ ଅଛି। ସିଂ ସିଂ, ଖୋଲିଯାଅ ଖୋଲିଯାଅ। ଏଇଟା ହେଉଛି ମୋର ମୂଲ୍ୟବାନ ଜିନିଷ। ଏଇଟା ନଥିଲେ ମୁଁ ରହିବିନି, ମାନେ ମୁଁ ବଞ୍ଚିବିନି। ସମସ୍ତେ ଏଥର ଜାଣି ପକେଇଥିବେ ନା କ'ଣ? କାହିଁକି ନା ମୋ ଦେହ ଖରାପ ହେଉଛି, ଆଉ ମୁଁ ଯଦି ଆ ବ୍ୟତୀତ ବଞ୍ଚିବିନି ବୋଲି ଭାବିଲେ ଜାଣି ପକେଇଥିବେ, ଏଇଟା ସିଓର ହେଇଥିବ ଏ ଭିତରେ କ'ଣ ଥିବ ନା କ'ଣ? ମେଡ଼ିସିନ ଖାଇଲି, ଯିବି ମେଡ଼ିସିନ ଖାଇବି। ମେଡ଼ିସିନ ଏଇଥର ଯେଉଁ ଦେଇଛନ୍ତି, ମାନେ ବହୁତ ସାରା ମେଡ଼ିସିନ ଦେଇନାହାନ୍ତି, ମାସିକା ପାଇଁ ଦେଇଛନ୍ତି, ଅଳ୍ପ ମେଡ଼ିସିନ ଦେଇଛନ୍ତି। ଏଇଟା ମୋର ହେଉଛି ଦିନ ମେଡ଼ିସିନ, ଦିନରେ ଖାଏ ଗୋଟେ। ଆଉ ଏଥିରୁ ମୁଁ ଖାଏ ରାତିରେ, ରାତିରେ ଆହିରୁ ଏଥିରୁ ଗୋଟେ ଖାଏ ଆଉ ଏଥିରୁ ଗୋଟେ ଖାଏ। ଏଇ ଡବାରେ ଅଛି ଗୋଟେ ଗୋଟେ କ୍ୟାପସୁଲ୍, ଆକୁ ଗୋଟେ ଖାଏ ଖାଇବା ପରେ ରାତିକୁ। ରାତିକୁ ଏଥିରୁ ଗୋଟେ, ଏଥିରୁ ଗୋଟେ ରାତିକୁ, ଆଉ ଦିନରେ ଏଥିରୁ ଗୋଟେ ଖାଲି ଖାଏ। ଏବେ ଖାଇବି, ଖାଇସାରିଲେଣି, ସେଥିପାଇଁ ଏଇଟା ଖାଉଛି। ଏଥିରେ ମୁଁ ମେଡ଼ିସିନ ରଖିବା ପାଇଁ ବହୁତ ବଢ଼ିଆ ହେଇଛି ନା? ମାନେ ସାମାନଟା ବି ବହୁତ ଭଲ, ରଖିବା ପାଇଁ ବି କିଛି ଏପଟ ସେପଟ ହେବନି। ମେଡ଼ିସିନ ଯାକ ବହୁତ ମେଡ଼ିସିନ ଆରଥର ଆସିଥିଲା, ବହୁତ ମେଡ଼ିସିନ ଆସିଥିଲା, ଟିକେ କମ୍ ମେଡ଼ିସିନ ଆସିଛି। କ'ଣ କରିବା, ଏମିତି ତ ମେଡ଼ିସିନ ଖାଇବାକୁ ପଡ଼ୁଛି। ସବୁବେଳେ ଦେହଟା ଖରାପ ହେଇଯାଉଛି, ଆଉ କ'ଣ କରିବା, ମେଡ଼ିସିନ ଖାଇବାକୁ ବାଧ୍ୟ ହେଉଛି। କ'ଣ ଥିଲା ଏ ବକ୍ସରେ, ସାଇରାମ ଦିଦି ଆଜି ଦେଖେଇଦେଲେ ନା କ'ଣ? ଆଉ ଦେହ ଭଲ ନାହିଁ ଆଜି, କାହିଁକି ନା ମୋ ଦାଦାର ଝିଅ ମଧ୍ୟ ମ୍ୟାରେଜ୍ ଥିଲା, ଯାଇଥାନ୍ତି। କ'ଣ କରିବି, ଦେହ ଭଲ ନାହିଁ, ସେଇଟା ବି ସେଠି ମୁଁ ଏ ଭୋଜିରେ ବି ଆଟେଣ୍ଡ କରିପାରିଲିନି, କାହିଁକି ନା ବହୁତ ମଜାମସ୍ତି ହେଇଥାନ୍ତା। ସବୁ ଦାଦାଙ୍କର ଝିଅମାନେ ଆସିଥିବେ। ଆଉ ମୁଁ ଗୋଟେ ଏମିତି ଗୋଟେ ମୋର ଭାଗ୍ୟ ଯେ ମୋ ଭାଗ୍ୟ ନାହିଁ ମୋର, ମୁଁ ଏତେ ଗୋଟେ ମୁଁ କହିବି ପାରୁନି ମୋ ବିଷୟରେ। ଆଉ ଏତେ ରୋଗ ମୋତେ ବେମାର ଏମିତି ହେଉଛି ଯେ ମୁଁ କୌଣସି ଜାଗାରେ ବି ଆଟେଣ୍ଡ କରିପାରୁନି। ଏଇଟା ହେଲା ଗୋଟିଏ ପ୍ରୋବ୍ଲେମ୍। ଆଜି ବହୁତ ଭଉଣୀମାନେ ମୋର ସବୁ ଆସିଥିବେ, ଛୋଟ ବଡ଼ ଭଉଣୀମାନେ ଆଉ ସମସ୍ତେ ଆସିଥିବେ, ବହୁତ ଏନ୍ଜୟ କରୁଥିବେ। ସାନ ଦାଦାଙ୍କର ଝିଅ ମୋର ସାନ, ଇଏ ସମସ୍ତଙ୍କଠୁ ସାନ, ମୋଠୁ ବି ସାନ। ତାର ମ୍ୟାରେଜ୍ ହେଉଛି ରାଉରକେଲାରେ। ଆଉ ଆଜି ଦିନରେ ଭୋଜି, ରାତିରେ ସେ ବାହାରିବ, ମାନେ ସନ୍ଧ୍ୟାରେ, ସକାଳୁ ତାର ମ୍ୟାରେଜ୍। ଏମିତି ମ୍ୟାରେଜ୍ ଭିଡ଼ିଓ ମୁଁ ବିଦାୟ ଭିଡ଼ିଓ ତ ଶାଶୁଘରକୁ ଯାଇପାରିନଥାନ୍ତି, କିନ୍ତୁ ଖୁଡ଼ି ଘରକୁ ଯାଇଥାନ୍ତି, ଭୋଜି ଭିଡ଼ିଓ ବନେଇଥାନ୍ତି, ସବୁ କିଛି କରିଥାନ୍ତି, ହେଲେ ବି ଯାଇପାରିଲିନି। କ'ଣ କରିବା, ଏଇଟା ହେଉଛି ମୋର ମନ ଦୁଃଖ। ଆଉ କେଉଁଠିକି ବି ମୁଁ ଯାଇପାରିନି, କାହାର ବି କିଛି ଆଟେଣ୍ଡ କରିପାରିନି ମୋର ଦେହ ଯୋଗୁଁ। ଦେହଟା ବହୁତ ଖରାପ ହେଇଯାଉଛି, କେତେବେଳେ ବି ଭଲ ହେଇନଥାଉଛି ଦେହ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି କଥା ହଉ ହଉ ବହୁତ କଥା ହେଇଯାଉଛି। ଚାଲ, ଏଇ ବକ୍ସ ଭିତର କଥା ତ ମୁଁ ଆପଣମାନେ ଜଣେଇଦେଲି। ଆଉ ଯଦି ଆପଣମାନଙ୍କର ଯଦି ଦରକାର ଏମିତି ବକ୍ସ ଏଇଟା ମଗାନ୍ତୁ ଫ୍ଲିପକାର୍ଟରେ, ବହୁତ ବଢ଼ିଆ ଏଇଟା ଅଛି। କପଡ଼ା ଏଇଟାର ମଜବୁତ ଅଛି, ଚେନ୍ଟା ବି ଏକଦମ ମଜବୁତ ଅଛି। ଏଇଟା 5ଟାରୁ ଏଇଟା ହେଉଛି 4 ନମ୍ବର। ଆଠୁ ବଡ଼, ଆଠୁ ଗୋଟେ ଛୋଟ ଅଛି, ଆଠୁ ବଡ଼ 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 3ଟା ଅଛି, 5ଟା ହେଲା। ଆଉ ବହୁତ ବଢ଼ିଆ ସାମାନ ରହିବା ପାଇଁ ଏଥିରେ ମେଡ଼ିସିନ ବି ରହିଲା, ପ୍ୟାକ୍ ହେଇଗଲା, ବାସ୍ ସରିଲା କାମ ଆର। ଏମିତି ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ପୁଣି ଆସିବି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଚାଲ ଯିବା, ମେଡ଼ିସିନ ଖାଇଲା ପରେ ତ ରେଷ୍ଟ ନେବାକୁ ବାଧ୍ୟ, କ'ଣ କରିବା। ଇସ୍, ତିନ୍ତି ଯାଇଛି ପ୍ୟାଣ୍ଟ। କ'ଣ କରୁଛୁ? ସି ସି କରିଦେଇଛ, ସି କରିଦେଇଛ ନା? Science C C C. Science କ'ଣ କରୁଛି? ସି କରିଦେଇଛ? ସାଇନ୍ସ ଏଇଠି କ'ଣ କରୁଛି? ସାଇନ୍ସ ଏଇଠି କ'ଣ କରୁଛି? ସାଇନ୍ସ କ'ଣ କରୁଛି? ନାଇଁ, ମୁଁ ପିଇବିନି, ମୁଁ ପିଇବିନି, ତମେ ପିଇଦିଅ, ତମେ ପିଇଦିଅ। ନା, ମୁଁ କାନରେ ପଡ଼ିବ ଲାଗିବ। ମୁଁ ପିଇବିନି, ତମେ ପିଇଦିଅ। ମୁଁ ପିଇବିନି, ତମେ ପିଇଦିଅ। ସମସ୍ତେ ବାଏ ବାଏ, ଗୁଡ଼୍ ନାଇଟ୍ କହିଦିଅ। ହଁ, ଗୁଡ଼୍ ନାଇଟ୍। ସମସ୍ତେ ବାଏ, ଗୁଡ଼୍ ନାଇଟ୍ କହିଦିଅ। ସାଇନ୍ସ, ସମସ୍ତେ ବାଏ, ଗୁଡ଼୍ ନାଇଟ୍ କହିଦିଅ। Bye, good night, good night କହିଦିଅ। ସାଇନ୍ସ କହିଦିଅ bye, good night, good night କହିଦିଅ। ସମସ୍ତେ କହିଦିଅ, ଅଙ୍କଲ ଆଣ୍ଟି ସମସ୍ତଙ୍କୁ କହିଦିଅ, ଗୁଡ଼୍ ନାଇଟ୍ କହିଦିଅ। ବାଏ ବାଏ, ଗୁଡ଼୍ ନାଇଟ୍ ଏମିତି କହିଦିଅ। କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ହଁ, କହିଦିଅ ଆଉଥରେ। ହଁ, ଲାଇକ୍ କର କହିଦିଅ ଟି। ଆମ ଚ୍ୟାନେଲକୁ ସାୟାଂଶୁ, କ'ଣ କରୁଛି ସାୟାଂଶୁ?